ୟୁଡିଏଫ୍କୁ 70ରୁ 80 ଆସନ ମିଳିବା ଆକଳନ କରାଯାଉଛି। ନେଟୱାର୍କ 18 ଏବଂ ଭୋଟ ଭାଇଭର ଆକଳନ ବା ଯେଉଁ ବୁଥ ବାଡ଼ ମତ ସଂଗ୍ରହ କରାଯାଇଛି ଯେ 10 ବର୍ଷ ପରେ ପୁଣି ୟୁଡିଏଫ୍ ସରକାରକୁ ଫେରିପାରେ, ଏଭଳି କିଛି ସଂକେତ ଆସୁଛି ବୁଥ ବାହୁଡ଼ା ମତରୁ। ଲଲାଟେନ୍ଦୁ ବାବୁ ରହିଛନ୍ତି ଲଗାତାର ଭାବରେ, ଜାଣିବାକୁ ଚାହିଁବା ଯେ କେରଳର ଯେଉଁ ଏକ୍ଜିଟ୍ ପୋଲ୍ ଯାହା ସଂଖ୍ୟା ଆସୁଛି, ଆପଣଙ୍କୁ କେତେ ଖୁସି ଲାଗୁଛି?
ଦେଖନ୍ତୁ, କେରଳରେ ଚିତ୍ତରଞ୍ଜନ ଭାଇ କହିଲା ଭଳିଆ ସବୁବେଳେ ଗୋଟେ LDF UDF ଭିତରେ ଗୋଟେ ପାୱାର ଚେଞ୍ଜ ହେଇଥାଏ।
ହଁ,
ପ୍ରଥମ ଥର ପାଇଁ ଦୁଇଥର ସେମାନେ ଆସିଥିଲେ ଲଗାତାର।
ଓକେ।
ତେଣୁ ଆମ କଂଗ୍ରେସ ସେଥିରେ ବହୁତ ନିଶ୍ଚିତ ଭାବରେ ନିରାଶ ହେଇଥିଲା। କିନ୍ତୁ ଏଥରକ କଂଗ୍ରେସ ତାର ସମସ୍ତ ରଣନୀତିକି ଠିକ୍ଠାକ୍ ଭାବରେ ଆଗେଇ ନେଇଥିଲା ଏବଂ ଆମେ ନିଶ୍ଚିତ ଆଶାବାଦୀ ଥିଲୁ ଯେ କେରଳରେ ଏକ ଶିକ୍ଷିତ ରାଜ୍ୟ ଏବଂ ନିଶ୍ଚିତ ଭାବରେ କଂଗ୍ରେସକୁ ସେମାନେ
ହୁଁ ହୁଁ।
ନାଇଁ, କେରଳରେ କଂଗ୍ରେସ ମଧ୍ୟ ଗଲାଥରକ ମେମ୍ବର ପାର୍ଲାମେଣ୍ଟ ନିର୍ବାଚନରେ, ଲୋକସଭା
ଲଲାଟେନ୍ଦୁ ବାବୁ, କେରଳ ପାଇଁ କି କଂଗ୍ରେସ ଯୋଉ ଅଙ୍କ କଷିଥିଲା, ଯୋଉ ଷ୍ଟ୍ରାଟେଜି କରିଥିଲା, ବାକି ଅନ୍ୟ ରାଜ୍ୟରେ ଆପଣ କାହିଁକି
ବହୁତ ଭଲ କରିଥିଲା।
ନିର୍ବାଚନରେ ଭଲ କରିଥିଲା।
କରିନାହାନ୍ତି? ଲଲାଟେନ୍ଦୁ ବାବୁ, ଟିକେ ଦର୍ଶକମାନଙ୍କୁ କହିବେ କି? ଅନେକ ଲୋକ ଆପଣଙ୍କୁ ପ୍ରଶ୍ନ କରୁଛନ୍ତି, ଆପଣ ଯଦି କେରଳକୁ ଏତେ ସିରିୟସ୍ ନେଇଥିଲେ, ଅନ୍ୟ ରାଜ୍ୟରେ ଆମେ କଂଗ୍ରେସକୁ ସେମିତି ସିରିୟସ୍ ମୁଡ୍ରେ ଦେଖିବାକୁ ମିଳିନଥିଲା।
ଟିକେ।
ଯଦିଓ ଆସାମରେ ଗୋଟେ ଭଲ ଫାଇଟ୍ ହେବ ବୋଲି କୁହାଯାଉଛି, କିନ୍ତୁ ପଶ୍ଚିମବଙ୍ଗରେ ଏବଂ ତାମିଲନାଡୁରେ ଆମେ ସେମିତି ଦେଖିବାକୁ ପାଇଲୁ ନାହିଁ।